କାଇଁ ସେ ରେଡ଼ିଓଟାକୁ ସବୁବେଳେ ଲଗାଉଛ କହନି? ସବୁବେଳେ ଖାଲି ଚାଷ ବାସ ଉପରେ, ଟାଙ୍ଗରା ଭୁଇଁ ହେଇଯିବ, ଗଛ ମରିଯିବ, ପାଣି ପାଇବନି। ଦେଖାଯାଉନି କି?
ଦିନ ବେଳାଟା ଆଖିଟା ଫୁଟି ଯାଇଛି କି? ଆଖିକୁ ଦେଖାଉନି ବେଲେ ତୁମକୁ କଣ କହିବି? ମୋ ପୂଜା ସାମଗ୍ରୀ, ମୋ ଫୁଲ, ମୋ ଘଣ୍ଟା, ଧୂପ ସବୁ ପକେଇଦେଲ।
ଲାଟିନ୍ ଲାଗିଲା ବେଳେ ତୁ ସେତିକିବେଳେ ଆଜି ମୁଁ କେମିତି ଜାଣିବି?
ବେଲେ କଥାରେ ନାହିଁ, ଏତେ ଉତ୍ପାତ କାହିଁକି ହଉଛୁ? ବଡ ହେଲେ ହବୁ ବାଉଁଶ, ବୁଣି ଦେଲେ ହବୁ ଟୋକେଇ ପାଛି, ଆଉ ପୋଡ଼ି ଦେଲେ ହବୁ ପାଉଁଶ।
ଜାମ ଢଗ ବାଉଁଶ।
କହିବି ଲୋକଟାକୁ।
ଯା ଭିତରକୁ। ଓହୋ, ଲାଇନ୍ ମାନେ ନାଲି ଲାଇଟ୍ ଜଳୁଛି ମାନେ ଆ ଭିତରେ ଗୋଟା କିଏ କସରତ କରୁଛି। ୟେଲୋ ଲାଇଟ୍ ଜଳିଥିଲେ ଲାଇନ୍ କ୍ଲିଅର ଅଛି। ଏଟା ଘର ନା ଟ୍ରାଫିକ୍ ଛକ, ମୁଁ କିଛି ବୁଝିପାରୁନି। ଆବେ ଭିତରେ ତାହେଲେ କିଏ ରହିଲା? ଇଏ ତ ସ୍କୁଲ ଯାଇଛି, ସ୍ତ୍ରୀ ତ ହେଇ ବାଡ଼େଇ ହେଇକିରି କଚାଡ଼ି ହେଇକିରି ପଇଲା, ବାପା ତ ରେଡ଼ିଓ ଶୁଣୁଛି, ଭିତରେ ତାହେଲେ ଅଛି କିଏ? ଏଇ, ଆରେ କିଏ ଭିତରେ?
ବୋହୁ, ଏ ଦେଖିଲୁ ଦେଖିଲୁ, ଗୋଟେ ବାଇରେ ନଡ଼ିଆ ପଇଲା କି?
ଚୁପ୍ କର, ଖାଲି ନଡ଼ିଆ ପଡୁଛି ଆକର। କଣ ହଉଥିଲା ଭିତରେ? ଆ ଭିତରେ କଣ ହଉଥିଲା?
ବୋଉ ପା କହିଲା ଯୋଉଠି ନିରୋଳା ଜାଗା ସେଇଠି ବସିକି ପଢିବୁ, କାରଣ ମୁଁ ମାଟ୍ରିକଟା ପାସ୍ କରିବି ନା, ଏଇଟା ସବୁଠୁ ନିରୋଳା ଆଉ ଶାନ୍ତି ଜାଗା।
ହଁ, ଏଇଟା ନିରୋଳା ଜାଗା। ଲାଟିନ୍ ଭିତରେ ପାଠ ପଢୁ?
ହଁ, ଏଇଠି ପଢୁଥିଲି।
ଗୋଟେ ପରୀକ୍ଷା ଦବୁ ଯାଇକିରି ସରକାରୀ ଲାଟିନ୍। ନିରୋଳା ଜାଗା, ଚାଲ ଏଇଠୁ।
ଏ ବାପା।
ଏ କଣ ହେଲା?
ପିତାଜୀ।
ପିତାଜୀ ନା ମିଠାଜୀ, ବରାଜି, ସିଙ୍ଗଡ଼ାଜି, ଆଳୁ ଚପଜି।
ରାମୁଜୀ।
ହେଲା କଣ?
ଯୋଉ ଏଠି ମୋ ପେନ୍ଟା ରହିଗଲା ବା।
ଆ ଭିତରେ?
ହଁ, ଏଇଠି ଗୋଟେ ସାବୁନ ଅଛି।
ଏଟା ଘରକୁ ଗୋଟା ପଢା ରୁମ୍ କରିସାରିଲାଣି। ଆବେ ନେ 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 ନେ, ଚାଲ।
ଫାଦର।
ଆବେ କଣ ହେଲା? ମତେ ଝାଡା ବସେଇ ଦବୁନୁ।
ତୁମାରା ଲୁଙ୍ଗିଆ।
ହିନ୍ଦୀ।
ସବୁବେଳେ ମତେ ଖାଲି ମୋରି ଉପରେ ଖାଲି ବାପା ଖାଲି ଉଛନ କରୁଛି। ମୁଁ ମାଟ୍ରିକଟା ପୁଣି ପାସ୍ କରିବି ନା ନାଇଁ? ବହି ଦେଇନି ଗଦାଏ।
ଦେଖୁନୁ, ଗୋଟେ କୁକୁରଟା ସେଇ ବସାଣି।
ଏ ବୁଢା, ଆରେ ବୁଢା, ମୁଁ
ତୁ ଏଠି କଣ କରୁଛୁ?
ମୁଁ ଏଠି ବଇଛି, କଣ କରୁଛି? ଅଣ୍ଡା ଦଉଛି।
ମୁଁ ବା ଅଣ୍ଡା ଖାଏ ନା।
ମରିଯାଉନ, ଅଣ୍ଡା ଖାଏ ନା।
ଏ ଟୋକା, ଆବେ ଶୁଭୁଛି?
କିଏ ଭାଇ?
ଆବେ ତୋ ବୋପା ହେଲା କିଏ ଏବେ? ପାଣି ଟିକେ ଆଣେ। ବାପାକୁ ସମ୍ମାନ ନାହିଁ।
ଆଜ୍ଞା।
ପାଣି ଟିକେ ଆଣେ।
ପାଣି ଟିକେ।
ଟିକେ ପାଣି ଆଣିକି ଆବା।
ପୁଣି ଖାଲି କେରେ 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 ହବ। ନା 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 ଲା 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 ରେ ନା ରେ ନା ରେ ନା ଯା ରେ ପାଣି ରେ ପାଣି ରେ ପାଣି ରେ ପାଣି ଚାଲ ଯିବା ଆଣି, ପାଣି ରେ ପାଣି ପାଣି ରେ ପାଣି ଚାଲ ଯିବା ଆଣି, ଟୁଙ୍ଗୁଣୁ ଡିଙ୍ଗଣୁ ଡିଙ୍ଗଣି।
ପାନି ପାନି ପାନି।
ଆବେ ପାଣି ଆଣୁଛୁ ନା ସେଟା ଆଲବମ ଗୀତ ସୁଟିଂ କଲୁଣୁ?
ଯାଉଛି ମୁଁ, କାହିଁ ଗୋଟେ ବଡ଼ ବଡ଼ ହଉଛ? ଅତି ବେକାର ଲୋକ କୋଉଠି ପୁରା ଝାଡ଼ା ଯିବେ, 50 ଲୋକଙ୍କୁ ଟେନସନ ଦେବେ। ନିଅ ବାପା।
ହଁ।
ନା ରେ ନା ନା ରେ ନା ରେ, ନଉନା।
ହଁ।
ରୁହ, କାହିଁ ବଡ଼ ବଡ଼ ହଉଛ?
ଇରେ ତ
ଦଉଛ କାହିଁ ଗୋଟେ
ପାଣିଟା ଇରେ ତ ହଁ, ଏ ପାଣି ମୁଁ ଇଏ ପାଣି ତ ଢାଳି ଦେଲୁ, ଏତିକି ପାଣିରେ ମୁଁ କଣ କରିବି?
ଏଇ, ମୋ ମୁଣ୍ଡ ଗରମ କରନି ବାପା, କହିଦଉଛି। ତମେ ବା ମତେ ନିଜେ କହିଲ ପୁଅ ଟିକେ ପାଣି ଆଣିବୁ। ମୁଁ ଯଦି ବାଲ୍ଟିଏ ପାଣି ଦେଇଥାନ୍ତି, ତମେ ମୋ ଉପରେ ପୁଣି ବହି କରିଥାନ୍ତ। ମୁଁ ସେଇଥିପାଇଁ ଟିକେ ପାଣି ଆଣିଲି।
ଏ ଯା, ସଫିସିଏଣ୍ଟ ପାଣି ଆଣିବୁ।
ସଫିସିଏଣ୍ଟ?
ସଫିସିଏଣ୍ଟ ପାଣି ନେଇକିରା। ଆଉ ଟିକେ ନାଗରୁ ପାଣି ଆଣିଛି, ମୁଁ ଏଠି କଣ କୁଳି କରିବି ନା ଚା ତିଆରି କରିବି? ଯା।
କହିବି ତମକୁ।
ବୋହୁ, ଏ ଦେଖିଲୁ ଦେଖିଲୁ, ବାଇରେ ଗୋଟେ ନଡ଼ିଆ ପଇଲା କି? ଏ ଦେଖୁନୁ ଦେଖୁନୁ, ଗୋଟେ କୁକୁର ଅଛି ଏଠି ବସିଲାଣି।
ଓହ।
ବାପା, ପିଛା ମୁଡ।
ଆବେ ଆବେ ହେଇ, ମୁଁ ତତେ କହିଲି ପାଣି ଟିକେ ଆଣେ, ମୁଁ ଶୌଚ ହେବି। ତୁ ଏ ପାଣି ଆଣିଛୁ କଣ ଏଠି ଗାଡ଼ି ମୁଁ ସର୍ଭିସିଂ ସେଣ୍ଟର ଗାଡ଼ି ଧୋଇବି?
ନା, ମୋ ମୁଣ୍ଡ ଗରମ କରନି ବାପା, ମାନେ ଖରାରେ ମୋ ମୁଣ୍ଡ ଗରମ ହେଇଗଲାଣି। ତମେ ମତେ ନିଜେ କହିଲ ଟିକେ ପାଣି ଆଣେ, ମୁଁ ଗୋଟେ ଗିଲାସେ ପାଣି ଆଣିଲି, ମତେ ମାଇଲ। ମତେ ତାପରେ କହିଲ ସଫିସିଏଣ୍ଟ, ପ୍ରବଳ ମେଞ୍ଚାଏ ପାଣି ଦରକାର। ମୁଁ କେତେ ଥର ବାଲ୍ଟିରେ ଯିବି? କେତେ ଥର?
ଆଉ ଗୋଟେ କାମ କଲୁନୁ, ଯାଇକିରି ଫାୟାର ଷ୍ଟେସନକୁ ଫୋନ କଲୁନୁ, ଦମକଳ ଆସିଥାନ୍ତା। ତତେ ଖାଲି
ହେଇ, ଦି ଚାରିଟା ନଡ଼ିଆ ପଇଲା ନା କଣ ଆଉ?
ମାରିଦବ କିଛି।
ଏ ବୋହୁ, ଏ କୁଆଡ଼େ ଗଲୁ ବା?
ହେଇ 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 ହେଇ, ଯା ହେଲା ବେଳକୁ ନଡ଼ିଆ ପଇଲା। ଏଡ଼େ ବୋକା, ତୁ କୋଉଠି ଥିଲୁ ତୋ ମା?
ଏଇ ନଡ଼ିଆ ଗୁଡ଼ା ଖାଲି କଣ ଗଦା ହେଲା ନେଇ। ଦେଖ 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 ଦେଖ।
ରୁହ, ମୁଁ ତମର ଧୋଇ ଦଉଛି।
ଓ ଟୋକା, ଏ ଟୋକା।
ଆଜ୍ଞା।
ଆବେ କୋଉଠି ବେ?
ଏବେ ଉପରୁ ନିରୀକ୍ଷଣ କରୁଥିଲି, କଣ କାର୍ଯ୍ୟକ୍ରମ କୋଉ ଯାଏଁ ଯାଇଛି।
ଆବେ ତୁ ତା ଉପରେ କାହିଁ ଚଢୁଛୁ? ହେ ଭଗବାନ, ଆବେ ଓଲା ଓଲା ଓଲା, ପଡିଯିବୁ।
ନାଇଁ ନାଇଁ, ମୁଁ ତମେ ବାହାରି ସାରିଲଣି, ମୁଁ ଶାନ୍ତି।
ଓଲା।
ସାବୁନ ତ ହାତରେ।
ସବୁ କରିଛି, ତୁ ଆଇଲୁ।
ତମର ସେଇ ବାଲି କାଦୁଅ ଅଭ୍ୟାସ।
ଏ ତୁ ତା
ବଢିଆ ହେଲା।
ଏଠିକି ଆଇଲୁ, ଏଠି ତୁ କଣ କରୁଛୁ?
ମୁଁ ଉପରୁ ଦେଖୁଥିଲି, କାରଣ ତମେ ପାଣି ପାଇପ୍ ନେଇକି ଯାଇଛ ନା, କଣ ଅସୁବିଧା ସୁବିଧା ମତେ ଜଗିବାକୁ ପଡିବ। ପୁଅ ବଡ ହେଲାଣି।
ଜଗିବାକୁ ପଡିବ?
ହଁ।
ମୁଁ କଣ ପରୀକ୍ଷା ଦେବାକୁ ଯାଇଥିଲି, ଇଣ୍ଟରଭ୍ୟୁ ଦେବାକୁ? ଜଗିବାକୁ ପଡିବ।
ମାରୁଛ କଣ?
ପଇଲା।
ପୁଣି ବାଟି କରୁଛୁ।
ଏ ଭଗବାନ, କିଣ କହିବି ଏ ମୋ ପିଲା, ଏ ମା, ମୋ ପିଲାଟାକୁ ମାରିଦବ ନା କିଣ ଏ? ଏ ଛାଡ଼ ଏ ତାକୁ, କିଣ କରୁଛ ଏ?
କିଛି ବୁଦ୍ଧି ସୁଦ୍ଧି କିଛି ହେଲାନି ତାର।
କିଣ ଏ?
ସବୁବେଳେ ଖାଲି ସବୁବେଳେ ଖାଲି ମୋରି ଉପରେ ଖାଲି ଗରମ ଦେଖାଉଛନ୍ତି।
ମାରିଦବ କିଏ? ତନେ ବଡ ବାପା, କାନ୍ଦ ନା ମୋ ଧନଟା ପା।
ଆରେ ଖାଲି ମାଡ଼ ଦରକାର ତାକୁ।
କିଣ ପାଇଁ ମାରୁଛ ଏ ପିଲାଟାକୁ?
କିଛି ବୁଦ୍ଧି ସୁଦ୍ଧି ତାର କିଛି ହେଲାନି।
ନା କିଣ ପାଇଁ ମାରୁଛ ମତେ କହିଲ?
ଲାଟିନ୍ ଉପରକୁ ଚଢିଗଲାଣି।
ଚଢିଲା ତ କଣ ହେଇଗଲା ସେଇଠି?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଯୁଗର ମରଗଟି ସ୍ତ୍ରୀ ଲୋକ କୋଉଠିକାର, ଆଡ଼ା ଓଲା ବଗଲା ଛୁଆକୁ ଜନ୍ମ କରିଛି, ଶାନ୍ତିରେ ଟିକେ ଝାଡ଼ା ବସେଇ ଦଉନି ମତେ।
କଣ କହିଲ? ଓଲା ପିଲା, ବଗଲା ପିଲା? ତମେ ମତେ କଣ କହୁଛ ଏ? ମୁଁ ସିନା ପିଲାଟାକୁ ଜନ୍ମ କରିଛି, ସେଥିରେ ମେନ୍ ଭିଲିଆନ ତମେ ହେ। ଶୁଣିଲ, ତମର ଯଦି କଷ୍ଟ କାଠିନ୍ୟ ତମେ ବୈଦ ଦେଖାଅ। ସେ କଣ ତମ ପେଟରେ ପଶି ବତା ପରି ଖେଞ୍ଚିବ କି ଏ? କଥାରେ ନାଇଁ, କ୍ଷୀରରେ ଧଇଲେ ଚନ୍ଦନ ମାଖିଲେ ନିମକି ମଧୁର ହୋଇବ। ଯେତେ ପରକାର ବୁଝେଇ କହିଲେ ପର କି ଆପଣ ହୋଇବ?
କିଏ ପରରେ? କିଏ ପର?
ତମେ ହେ। ନିଜ ପିଲାଟାକୁ ପର ପିଲା ଭଳିଆ ବ୍ୟବହାର କରୁଛ ଏକା।
ବାପା, ଦେଖ, ମୁଁ ଫାର୍ଷ୍ଟ ପ୍ରାଇଜ ପାଇଛି।
ଦେଖ ଦେଖ, ମୋ ଝିଅକୁ ଦେଖ, ମୋ ଝିଅକୁ ଦେଖ, ଦେଖ ମୋ ଗେଲୁଟାକୁ ଦେଖିଲୁ କେମିତି ପ୍ରାଇଜ ଆଣିକି ଆସିଲା। ଆଉ ଏଇଟା ମାଟ୍ରିକ ପାସ୍ କରିପାରୁନି।
ବାପା, ମତେ ଟିକେ ବୁଲା।
ତତେ ବୁଲେଇ, ତତେ ବୁଲେଇ, ବୁଢା ଆକୁ ବୁଲେଇ।
ଏଇ।
ଆକୁ ବୁଲେଇ।
କହୁଛି ସଫା ସଫା କହୁଛି, ଶୁଣ ଏ।
ସଫା ସଫା କଣ କହିବି?
କଣ?
ଓଲା ବଗଲା କୋଉଠିକାର ହେଇଛି? ଝାଡ଼ା ବସେଇ ଦଉନି।
ମୋ ପିଲାକୁ ତମେ ଓଲା ବଗଲା କହୁଛ?
କଣ କହିବା ତାକୁ?
ସଫା ସଫା କହୁଛି ଶୁଣ ଏ।
କଣ କହିବି?
ପିଲା ଭିତରେ ଇଣ୍ଡିଆ ପାକିସ୍ତାନ କରନି ଏ।
ଇଣ୍ଡିଆ ପାକିସ୍ତାନ, ତୁ ତ ଭାରି ଗୋଟା କାଢୁଆ।
ତମେ ତ ନିଜେ ସୁଧୁରିଲନି।
ବେଶୀ କଥାବାର୍ତ୍ତା କହନା, ହେଲା?
ଖେଳୁଛନ୍ତି ପିଲା,
ଭଗବାନ।
ବାପା, କଣ ହେଲା? କାଇଁ ମାଡ଼ ଗୋଳ ଲାଗୁଛ? ଧୂଳି ବାଲିରେ ଗଡି କଣ ହେଲୁଣି କହିଲୁ ବାପା?
ବଜେଇ ଦେବାକୁ ଇଚ୍ଛା ହଉଛି।
କିଅଣ ଏ?
ଆକୁ କାଇଁ ମାରୁଛି ସେ?
ଭାଇ ଭଉଣୀ ଖେଳନ୍ତେନି କି?
କାଇଁ ତତେ ମାରିଲା କଣ ପାଇଁ?
ବାପା ଦେଖୁଛୁ, ମତେ ଡାକିଲେ, କହିଲା ସେ ବେଲୁନ, ଏଇଟା ବେଲୁନ। ମୁଁ କହିଲି ହଁ। ତାଠୁ ସେ କହିଲା ଦେଖିବାକୁ ଫୁଟେଇବା, ଦେଖିବା ପରୀକ୍ଷା କରିବା, ବେଲୁନ ଫାଟିବ ଯଦି ତାହେଲେ ଏଇଟା ବେଲୁନ କହିକି ମୋର ସବୁ ବେଲୁନ ଫଟେଇ ଦେଲା।
ବେଲୁନ ଫୁଟେଇଲେ ଯାଇକି ପରୀକ୍ଷା ହବ।
ମୁଁ ବା ଏଥର ପୁରା ସିଓର ସେଗୁଡ଼ା ସବୁ ବେଲୁନ ବୋଲି, କାରଣ ଆମର ସ୍କୁଲରେ ସାର୍ କୁହନ୍ତି ଆସ ପରୀକ୍ଷା କରି ଦେଖିବା। ମୁଁ ସେଥିପାଇଁ ପରୀକ୍ଷା କଲି।
କାଇଁ ମାରୁଛ?
ବାପା ବାପା ବାପା।
କଣ ବାପା? ବାପା ବାପା କଣ?
ବାପା ବାପା ବାପା।
କଣ ବାପା ବାପା?
ବାପା ବାପାଙ୍କ ବାପା ବାପାଙ୍କ ବାପା ବୁଢା।
କିଅଣ ହେଲା ବାପା?
ଏ ଭଗବାନ!
ବାପା କିଅଣ ହେଲା?
ଏ ଭଗବାନ!
କିଅଣ ହେଲା ବାପାଙ୍କର?
ଓଇ, ବୁଲି ଯା, ବୁଲି ଯା।
କଣ ଭୁଲି ଯା? ବାପା, ତମେ ଏଠି କାହିଁକି ଆସିଲ?
ଏ କେତେ ଗୁଡ଼ା ନଡ଼ିଆ ପଇଲା, କେତେ ଆଉ ଡାକିବି, ନିଜେ ଆଇଲି ଆଉ।
ବାପା, ତମକୁ କେମିତି ବୁଝେଇବି ନଡିଆ କୋଉଠି ପଇଲା?
ସେ ମୋ ପିଠିରେ ମାଡ଼ ଦଉଥିଲେ, ମାଡ଼।
ଦାଢ଼ ଇଏ ମୋର କଣ ଆଉ ଦାଢ଼ ଅଛି? ମୋର ଯେତେବେଳେ ବୟସ ଥିଲା କଟୁରୀ ଭଳିଆ ଦାଢ଼ ଥିଲା।
କଥାରେ ନାହିଁ, ଉପର ବରଡା ହସୁଛି, ତଳ ବରଡା ଖସୁଛି, ବେଲେ ମଝି ବରଡା କହୁଛି ମୋ ଦିନ କଣ ଆସୁଛି।
ଚୁପ୍! ସରି ମାଇକିନିଆ, ବେଶୀ କଥାବାର୍ତ୍ତା କହୁଛି। ଯେକୌଣସି ଅସୁବିଧା ସୁବିଧା ବିପଦ ଆପଦରେ ଆର ଖାଲି ଢଗ ଗଦା ହଉଛି। ଦ ଦ, ବାପାଙ୍କୁ ଦ, ବାପାଙ୍କୁ ଦ।
ଧଉଛେ।
ବାପାଙ୍କୁ ଦ ମାନେ ମୋ ବାପାଙ୍କୁ ଦ।
ତମେ କହିଲ ବାପାଙ୍କୁ ଦ, ମୋ ବାପା କିଏ? ତମେ ନା ନାଇଁ?
ବୋଲା ବଗଲା କୋଉଠିକା। ଦ ଦ ଦ ଦ, ବାପାଙ୍କୁ ଦ, ଧର ଧର।
ଧର, ବୁଢାକୁ ଧର। ବୁଢା ଯାଉଛି ଓଏସା ନଡିଆ ପାଣି।
ଏମିତି କଣ ହଉଛି?
ନଡିଆ ଝୁଲୁଛି ଓଏସା।
ଏଇ ଲାଟିନ୍ ଭିତରେ ଛୋଟ ପିଲା, ଏ ଭଗବାନ! ଏଇ ସତ କଥା କହ।
ମୁଁ କେମିତି କହିବି?
ଏଇ, ତୁ ବା ଲାଟିନ୍ ଯାଇଥିଲୁ?
ମୋ ପୂର୍ବରୁ ବା ତମେ ଯାଇଥିଲ।
କଥାରେ ନାହିଁ, ଆଳୁ ସନ୍ତୁଳା ଆଳୁ ସନ୍ତୁଳା, ନଈ ନ ଦେଖୁଣୁ ତମେ ଲଙ୍ଗଳା।
କିଏ ନଙ୍ଗଳା? ମୁଁ ନଙ୍ଗଳା? ଦେଖାଉନୁ କେମିତି।
ବାପା ବାପା, ମୋ ସାଙ୍ଗ କହୁଥିଲା ଦିନ ବେଳେ ଛୁଆ ଭୂତ ବାହାରେ ଆଉ ରାତି ହେଲେ ବଡ ଭୂତ ବାହାରେ।
ଆଉ ସନ୍ଧ୍ୟା ହେଲେ ଅନ୍ଧାର କଣା ଭୂତ ବାହାରେ।
ବିଲେଇ ଛୁଆ ହେଇଥିବ ଏକା। ବିଲେଇ ଛୁଆ ମଣିଷ ପରି କାନ୍ଦନ୍ତି।
ମଣିଷ ଛୁଆ ବିଲେଇ ଭଳିଆ କାନ୍ଦନ୍ତି। ବୁଦ୍ଧି।
ମୋ ବାପା ପୋଲିସ ଥିଲେ ଏକା। ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ, ସେଇଠି ବୁଦ୍ଧି ଏକା।
ବାପା ତ ଯୋଉ ପୋଲିସ।
ଆସିବ ବାପା। ଆଜ୍ଞା, ଭାଙ୍ଗିଯିବ ବାପା, ରୁହ ବାପା, ରୁହ।
କଣ ରେ?
ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ଆଜ୍ଞା, ଟିକେ ରୁହନ୍ତୁ, ସବୁ ସମାଧାନ ହେଇଯିବ। ବାପା, ଚାଲ ଚାଲ।
ଏ, ଇଏ କଣ କରୁଛୁ? ଇଏ କଣ? ଏ?
ରୁହନ୍ତୁ, ଆଉ ସବୁ
ଇଏ କଣ କରୁଛୁ? ଆରେ ଖୋଲ ଖୋଲ ଖୋଲ।
ମୁଁ ରୁହନ୍ତୁ, ଆପଣ କିଛି ଟେନସନ ନିଅନ୍ତୁନି।
ଖୋଲ ଖୋଲ ଖୋଲ। ର ର, ଏ ର, ଆରେ ର ର, ଏ ର, ଏ ର ର, ମୁଁ ପୋଲିସଟି।
ବାପା, ଏପଟକୁ ଆସ, ଏପଟକୁ ଆସ, ଏପଟକୁ।
ରିପୁ, ଏ ର, ଏ ପଡ଼ିବେ, ର ର ର।
ଜୋର ଲଗା କେ।
ଓଇସା।
ଏ ର।
ଆଉ ଲଗା କେ। ଯିବ ଭଲ କି ଯିବ।
ବୋଉଲ। ଆ।
ତମେ ଏମିତି କାହିଁ ମତେ ଭିଡୁଥିଲ?
କାଳେ ଆପଣ ଆସିପାରିଲେନି, ଆମେ ଭାବିଲୁ କି ଆମ ଗେଟ୍ ଭାଙ୍ଗିଯିବ, ଏମିତି ସବୁ ଟେନସନରେ ବାନ୍ଧି ପକେଇଲି।
ଆରେ ମୁଁ ହାଇ ମାରୁଥିଲି।
ଆମେ ଭାବିଲୁ ଆପଣ ଲାଖି ଯାଇଛନ୍ତି।
ଆପଣଙ୍କ ହାଇଟା ଏଭଳିଆ। ବାପା, ଟିକେ ଉଠିଲ, ଉଠିଲ। ସେ
ଏ ଖୋଲ ଖୋଲ ଖୋଲ, ଏଟା ଖୋଲ ଖୋଲ ଖୋଲ।
ବାପା ଲୋ, ଲାଗୁଛି ବରଗଛ କୁଣ୍ଡେଇଲା ଭଳିଆ। ରୁହନ୍ତୁ, ମୁଁ ଖୋଲି ଦଉଛି। ମୋ ଯୋଉ ମାମୁଁ ଘର ଅଜା ବା ପୋଲିସ।
ହଁ,
ବଢିଆ ଲାଗୁଛି।
କେତେ ଦୁଷ୍ଟ ପିଲାଟା କିରେ!
ବାଳୁଙ୍ଗାଟା। ଆବେ ଆବେ, ଏଇ ଏଇ, ଚାର ଚେୟାର ଟିକେ ନେଇକିରି ଆସ।
ଯାଉ।
ଏଟା କଣ ମୂର୍ତ୍ତିଟା ନା କଣ?
ମୋ ବାପା।
ନିଜ ବାପା?
ହଁ, ପର ବାପା।
ଆରେ
ବାପା, ଭାଇ କଣ ଚେୟାର ନେଇକି ଗାଡି ଉପରେ ନଦିଲାଣି।
ଚୁପ୍।
ଦେଖୁଛ?
ସମାନିକା ଦେଖିଲ ଏ, ସମସ୍ତେ ମୋ ପୁଅକୁ ଗମ୍ମାତ କରୁଥିଲ, ଦେଖ ଏ ତା ବୁଦ୍ଧିକୁ।
ବୁଦ୍ଧିକୁ ନେଇ ବ୍ୟାଙ୍କରେ ରଖିତା। ମୁଁ ତାକୁ କହିଲି ଚେୟାରଟା ପକା, ସାରେ ବସିବେ, ସେ ନେଇ ଗାଡ଼ିରେ ଥୋଇଲେଣି।
କଣ ଭଲ କଥା କହୁଛ ଆଉ? ତମେ କହିଲ ଚେୟାର ଆଣିକି ସାର୍ଙ୍କୁ ଦେ, ସେ ପୁଲିସ ଲୋକ, ମୁଁ ତାଙ୍କୁ ଦେବିନି? ମୁଁ ସିନା ସାଧାରଣ ଲୋକ ହେଇଥିଲେ ଗୋଟିଏ ଚେୟାର ଦେଇଥାନ୍ତି, ସେ ପୋଲିସ ଲୋକ ତ, ତାଙ୍କୁ ଦିଟା ଚେୟାର ଦେଲି।
ମୂର୍ଖ ଚେୟାର।
ଚେୟାର ବାହାର କର, ଗାଡ଼ିଟା ମୋର ସ୍କ୍ରାଚ ହେଇଯିବ। ଆ ଭିତରେ ଗୋଟେ କିଛି ଗୋଟେ କାଲା ଅଛି,
ନାଇଁ ଆଜ୍ଞା, ଆମେ ସେ କଥା କହୁଥିଲୁ।
କଣ ଗୋଟେ ଘଟଣା ଅଛି ଆ ଭିତରେ। ମତେ କାହିଁ ମାନେ ବାସୁଛି,
ନାଇଁ ଆଜ୍ଞା, ଇଏ ଆମ ଝିଅ ଟିକେ ସେଣ୍ଟ ପକେଇଛି ବୋଧେ, ସେଇଟା ବାସୁଥିବ।
ମୁଁ ଆଜି ଗୋଟେ ଡିଓ ପକେଇଛି ତ ଭଲ ବାସୁଥିବ।
ପୋଲିସ ଆଜ୍ଞା, ମୁଁ ତିଅଣଟା ଛୁଙ୍କ ଦେଇଛି ତ ସେଇଟା ବାସୁଥିବ, ମୋ ହାତ ସେମିତି ଏକା।
ଓ ନା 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 ନା, ବାପା ଯୋଉ ଦେଢ ଘଣ୍ଟା ଗଲେ ପାଇଖାନା, ମତେ ଲାଗୁଛି ଲାଟ୍ରିନ୍ଟାକୁ ତମେ ଚୋକ୍ କରୁଛ, ସେଇ ଗନ୍ଧ ହଉଛି। ହଁ ଆଜ୍ଞା।
ମତେ ଲାଗୁଛି ଡାଲା ମେ କୁଛ କାଲା ହେ।
ଡାଲା ମେ କାଲା।
ସତରେ କୁହ, ନହେଲେ ପମ୍ପ ଦେଇଦେବି।
ଆମର କିଛି ଭୁଲ ନାହିଁ।
ବଢିଆ କେସଟା, ମିଡିଆ ବାଲାଙ୍କୁ ଡାକିବି। ମୋର ତ ଭାଇନା ପୁରା ପ୍ରମୋସନ ରେଡି ରେଡି ରେଡି।
ନାଇଁ ଆଜ୍ଞା, ମୁଁ ଭାସିଯିବି ଆଜ୍ଞା।
ସେ ନିର୍ଦ୍ଦୋଷ ଏକା, ତାଙ୍କ କିଛି ଦୋଷ ନାହିଁ ଏ।
ମୁଁ ଆଜ୍ଞା କିଛି କରିନି
ନାଇଁ, କିଛି କହିଲେ କଣ ହବ? ମୁଁ ପୁରା ଷ୍ଟାର ଲାଗିବ ମୋର।
ଆଜ୍ଞା,
ନା ନା,
ନାଇଁ ଆଜ୍ଞା, ସେ ନିର୍ଦ୍ଦୋଷ ଏକା।
ମୁଁ କିଛି କରିନି।
ନା, ଫୋନଟା କରେ ମିଡିଆ ବାଲାଙ୍କୁ, ମିଡିଆ ବାଲାଙ୍କୁ ଫୋନ କରେ।
ବୋଲି ଇଏ କୁଆଡେ ଯାଉଛି?
ଧନ, ଧନ, ଯାଆନା
ଧନ କୁଆଡେ ଯାଉଛି?
ଅଛି
ସେଠିକି। ଆରେ ଯାଆନା, ତା ଭିତରକୁ ଯାଆନା, କାହା ଛୁଆ ପଇଦବ।
ଆରେ
ଇଏ ତାକୁ ମାରିଦେଲା ନା କଣ?
ଏ
ସମାନିକା ତମକୁ କହୁଛି,
କାହାକୁ ଛାଡ଼ିବିନି।
ମୋ ଝିଅ କହୁଥିଲା ତା ଭିତରେ ଭୂତ ଅଛି ଏକା, ଛୁଆ ଭୂତ ହେଇଗଲା।
ସେ ଆସୁନି କାହିଁ ଦେଖ। ଏ ଧର, ଏ ଧନ, ସତ କଥା କହ, କିଏ ସେଠି?
ଧନ, ଧନ ଇଆଡେ ଆଇଲୁ,
କାହା ଛୁଆ? କେମିତିଆ
ଧନ ଇଆଡେ ଆଇଲୁ।
ଦେଖିବାକୁ?
ମୋ ଧନର କିଅଣ ହେଲା ହେ, କଥା ହଉନି ପିଲାଟା।
କେମିତିଆ? ଆକୁ ଭୂତ ନାଗିଗଲା ବୋଧେ।
ତମ ପାଇଁ ଏକା ଛୁଆ ଭୂତ ଲାଗିଗଲା ହେ ଧନ। ପୋଲିସ ଆଜ୍ଞା, ପୋଲିସ ଆଜ୍ଞା, ଦେଖନ୍ତୁ ପୋଲିସ ଆଜ୍ଞା,
ଭୂତ ନା କଣ? ନା ନା, ଇଏ ଭୂତ ନା କଣ?
ବହୁତ ର। ମୁଁ ଯୋଉ ସକାଳେ ପାଇଖାନା ଯାଇଥିଲି,
ହଁ, କଣ ଦେଖିଲୁ?
ବୋଉ।
ମୁଁ କିଛି କରିନି,
ବୋଉ। ଏ ସତ କଥା କହ, ନହେଲେ ଛାଡ଼ିଛୁ।
ମୁଁ କିଛି କରିନି। ଧନ କିଅଣ କହୁଛୁ, ସତ କହ।
ଏ କହ, ସତ କହ, ସିଏ ତୋ ନାଁ କାଇଁ କଲା? ସତ କହ, ନହେଲେ ମରିବ ତ।
କିଛି କରିନି।
ସତ କହ।
ବାପା, ବୋଉର କିଛି ଭୁଲ ନାହିଁ।
ହଁ, ଆଉ
ମୁଁ ଯୋଉ ପାଇଖାନା ଯାଇଥିଲି, ବୋଉ ମୋବାଇଲ।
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 ହଁ, ମୋବାଇଲ। ମୁଁ ଶୁଣୁନା ମୋ କଥାଟା। ମୁଁ ଯାଇଥିଲି ପାଇଖାନା, ବୋଉ ମୋବାଇଲର ରିଙ୍ଗଟୋନଟା ଥିଲା ଘଣ୍ଟି ଟିଙ୍ଗ ଟିଙ୍ଗ, ମୁଁ ତାକୁ ରିଙ୍ଗଟୋନ ଚେଞ୍ଜ କରିଦେଇଥିଲି, କୁଆଁ କୁଆଁ ଶବ୍ଦ।
କିଅଣ ଏ?
ବୋଉ ମୋବାଇଲରେ ମାମୁଁ 10 ଥର ଫୋନ କଲେଣି, ସେଇ ରିଙ୍ଗଟୋନ ବାଜୁଥିଲା। ସେପଟେ ଆଇଲା।
ନଡ଼ିଆ ସାଙ୍ଗରେ ଗଛଟା ପଡ଼ିଗଲା ବୋଧେ।
ହେଇ!
ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।